ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ପିଏମ୍ ଧନଧାନ୍ୟ ଯୋଜନା। ଏ ନେଇ ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Dhanya Krishi Yojana, developing agri districts.
ଏହି ବଜେଟରେ କୃଷକଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ଲଗାତାର ଅଷ୍ଟମ ଥର ପାଇଁ ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ମହିଳା, କୃଷି ଓ ମଧ୍ୟବିତ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ କ'ଣ ଏହି ପିଏମ୍ ଧନଧାନ୍ୟ ଯୋଜନା, ଆସନ୍ତୁ ଜାଣିବା। ଏଥିରେ ସମସ୍ତଙ୍କ ବିକାଶ ଓ ମଧ୍ୟବିତ୍ତଙ୍କ କ୍ଷମତାକୁ ବୃଦ୍ଧି କରିବାକୁ ଏହି ବଜେଟଟି ସମର୍ପିତ। ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନାରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବେ କାର୍ଯ୍ୟ କରିବେ। ଏହି ଯୋଜନାରେ 1 କୋଟି 70 ଲକ୍ଷ ଚାଷୀ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ 100ଟି ବିକାଶଶୀଳ କୃଷି ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯିବ। ଏହା ସହ ଖାଇବା ତୈଳରେ ଆତ୍ମନିର୍ଭର କରିବାକୁ 6 ବର୍ଷିଆ ସ୍କିମ୍ ଘୋଷଣା କରାଯିବ। ଏଥିରେ ଫଳ ଓ ପରିବାକୁ ନେଇ ବ୍ୟାପକ ଆୟୋଜନ କରାଯିବ। ଏହା ସହ କୃଷକଙ୍କ ପାଇଁ ବି ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ କିଷାନ କ୍ରେଡିଟ୍ କାର୍ଡର ଲିମିଟକୁ ସରକାର ବୃଦ୍ଧି କରିଛନ୍ତି, ଯାହାକି ପୂର୍ବରୁ 3 ଲକ୍ଷ ଟଙ୍କା ଥିବାବେଳେ ଏବେ ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକି ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଖବର। ତେବେ ଇଏ ଥିଲା ପିଏମ୍ ଧନଧାନ୍ୟ ଯୋଜନାକୁ ନେଇ କିଛି ବଡ଼ ଅପଡେଟ୍, ଯାହାକି ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।